କରମଣ୍ଡଳ ଏକ୍ସପ୍ରେସରେ ସେଦିନ ଯାତ୍ରା କରୁଥିବା ଅଧିକାଂଶ ଲୋକ ସାଧାରଣ ସରକାରୀ କର୍ମଚାରୀ, କାମରୁ ଫେରୁଥିବା ଲୋକେ ଅଥବା ଅନ୍ୟ ରାଜ୍ୟରେ କାମକୁ ଯାଉଥିବା ଲୋକେ ଥିଲେ। ଏଥିସହ କିଏ କେଉଁଠାରୁ ପରିବାର ନିକଟକୁ ଫେରୁଥିଲେ ଅଥବା ପରିବାରଠାରୁ ଦୂରକୁ ଯାଉଥିଲେ। ଏମାନଙ୍କ ଭିତରେ ଏମିତି ଯୁବକ ମଧ୍ୟ ଥିଲେ ଯିଏକି ଚାକିରି ଅନ୍ୱେଷଣରେ ପରିବାର ଲୋକଙ୍କ ଅଜାଣତରେ ଚେନ୍ନାଇ, ବାଙ୍ଗାଲୋର ଯାଉଥିଲେ। ଏମାନଙ୍କ ମଧ୍ୟରୁ ଅନେକ ଟ୍ରେନ୍ ଟ୍ରାଜେଡିର ଶିକାର ହୋଇଛନ୍ତି। 288 ଜଣଙ୍କ ଭିତରେ ସବୁଦିନ ପାଇଁ ଶବ ପାଲଟି ଯାଇଛନ୍ତି। କିଏ ସାଙ୍ଗକୁ ଖୋଜୁଛି, କିଏ ପୁଅକୁ, ପୁଣି କିଏ ବାପା, ଭାଇ, ମା, ଝିଅ ଅଥବା ଅନ୍ୟ ଆତ୍ମୀୟଙ୍କୁ। ଗୋଟିଏ ଗୋଟିଏ ପରିବାରର 4-5 ଜଣ ଲେଖାଏଁ ଲୋକ ଏ ଟ୍ରେନ୍ ଟ୍ରାଜେଡିରେ ପ୍ରାଣ ହରାଇଛନ୍ତି। ଶବ ହସ୍ତାନ୍ତରର ସବୁ ସୁବ୍ୟବସ୍ଥା ସତ୍ତ୍ୱେ ଏବେ ବି ଅନେକ ଶବ ଅଚିହ୍ନା ଥିବାବେଳେ ଅନେକ ପରିଜନ ପରିଚୟପତ୍ର ନେଇ ଘୁରି ବୁଲୁଛନ୍ତି। ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ଅଚିହ୍ନା ଶବର ଚିହ୍ନା ଲୋକ କେଉଁଠି।
ବାହାନଗା ଟ୍ରେନ୍ ଟ୍ରାଜେଡିକୁ ବିତିଲା 6 ଦିନ, ମିଳୁନି ପରିଚୟ, ଆତ୍ମୀୟଙ୍କ ଅପେକ୍ଷାରେ ଶବ। ଏମ୍ସ କଣ୍ଟେନର ଭିତରେ 82ଟି ଅଚିହ୍ନା ଶବ। ସେପଟେ ଏମ୍ସ ବାହାରେ ଡହଳ ବିକଳ ପରିଜନ। ଅଚିହ୍ନା ଶବ ଭିତରେ ନାହାନ୍ତି ଏମାନଙ୍କ ଆତ୍ମୀୟ। କିଏ ନେଇଗଲା ଶବ? ପରିଚୟ ପତ୍ର ଧରି ବୁଲୁଛନ୍ତି ପରିଜନ। କିଏ କହୁଛି ମୋ ପିଲାର ଶବକୁ ଆଉ କିଏ ନେଇଯାଇଛି, ଆଉ କିଏ କହୁଛି ଗଳିତ ଶବ ଭିତରୁ ମୋ ଲୋକଙ୍କୁ ଚିହ୍ନି ପାରୁନି। ସେପଟେ ବିହାର ଓ ପଶ୍ଚିମବଙ୍ଗରୁ ଆସିଛି ଅଜବ ଦାବି। ବିହାରର 88 ଓ ପଶ୍ଚିମବଙ୍ଗର 31 ଲୋକଙ୍କ ପତ୍ତା ମିଳିନଥିବା ଅଭିଯୋଗ ହୋଇଛି। ଏମିତିରେ ପ୍ରଶ୍ନ ଉଠୁଛି, ଏମ୍ସରେ ଥିବା ଶବ କାହାର? ଏମାନଙ୍କ ପରିଜନ କେଉଁଠି? କେଉଁଠି ଏମାନଙ୍କର ଘର? ତାହା ଚିହ୍ନଟ କରିବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆଖିରୁ ଲୁହ ଗଡୁଛି, ଛାତି ଫାଟି ପଡୁଛି। କିଏ ଫଟୋ ଦେଖାଉଛି, ଆଉ କିଏ ପରିଚୟ ପତ୍ର ଦେଖାଉଛି। କିଏ କହୁଛି ମୋର ଚାକିରି କି ଟଙ୍କା ଦରକାର ନାହିଁ, ବାସ୍ ମୋ ଆତ୍ମୀୟଙ୍କ ମୃତଦେହ ଫେରାଇ ଦିଅ। ଦୈବ ଯାହା ତ କରିବା କଥା କଲା, ଅକାଳରେ ଛାତିର କଲିଜାକୁ ଛଡ଼ାଇ ନେଲା, ହେଲେ ତାର ଶେଷ ଦର୍ଶନ ତ ହେଉ। ଅଚିହ୍ନା ଶବ ସୃଷ୍ଟି କରିଛି ଅଡୁଆ। ଗଳିତ ଶବଗୁଡ଼ିକର ଅଙ୍ଗୁଳି ନଷ୍ଟ ହୋଇଯାଇଥିବାରୁ ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରି ୟୁଆଇଡିଏଆଇ ଜରିଆରେ ଚିହ୍ନଟ ସମ୍ଭବ ହେଉନାହିଁ। ଶବ ଚିହ୍ନଟ ପାଇଁ ଡିଏନ୍ଏ ପରୀକ୍ଷା ସହିତ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ସିମ୍ ଟ୍ରାଇଆଙ୍ଗୁଲେସନର ଉପଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଏଆଇ ଆଧାରିତ ସଞ୍ଚାର ସାଥୀ ପୋର୍ଟାଲ ଜରିଆରେ 45ଟି ଶବ ଚିହ୍ନଟ କରାଯାଇଥିଲା। ସଞ୍ଚାର ସାଥୀ ପୋର୍ଟାଲ ବ୍ୟକ୍ତିଙ୍କ ଫଟୋକୁ ଆଧାର କରି ସେମାନଙ୍କ ମୋବାଇଲ ଫୋନ୍ ଓ ଆଧାର ତଥ୍ୟ ପ୍ରଦାନ କରିଥାଏ। ଅଧିକାଂଶ ଶବ ବିଭତ୍ସ ହୋଇପଡ଼ିଥିବା ବେଳେ ସେଗୁଡ଼ିକ ଫଟୋରୁ ଚିହ୍ନଟ ସମ୍ଭବ ହୋଇନଥିଲା। ଏଣୁ ସିମ୍ ଟ୍ରାଇଆଙ୍ଗୁଲେସନର ପ୍ରକ୍ରିୟା ବ୍ୟବହାର କରିଥିଲା ରେଳବାଇ। ଦୁର୍ଘଟଣା ପୂର୍ବରୁ ଆଖପାଖରେ କରାଯାଇଥିବା ମୋବାଇଲ କଲ୍ ଓ ଦୁର୍ଘଟଣା ପରେ ବନ୍ଦ ହୋଇଯାଇଥିବା ମୋବାଇଲ କଲ୍କୁ ଅନୁଧ୍ୟାନ କରି ତାହା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କର କି ନୁହେଁ ତାହା ଜାଣିବାକୁ ପ୍ରୟାସ କରିଥିଲା ରେଳବାଇ। ଏବେ ଏମ୍ସରେ ଥିବା 82ଟି ଅଚିହ୍ନା ଶବ ମଧ୍ୟରୁ 57ଟିର ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଗୋଟିଏ ଦିନ ଭିତରେ ପ୍ରଦାନ କରିବା ଲାଗି ଏମ୍ସ ନିର୍ଦ୍ଦେଶକ ଅନୁରୋଧ କରିଛନ୍ତି।
111 ଡିସ୍ପାଚ୍ ହେଇଛି ଆଣ୍ଡ ବାକି और 82 ବଡି ଅଛି କି ତାର ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ବି ଚାଲିଛି। ଏବେ we are coordinating from other state government officials also to verify, ମାନେ ଯେଉଁ କ୍ଲେମେଣ୍ଟ ଆସୁଛନ୍ତି ତ ତାଙ୍କର ବି ଭେରିଫିକେସନ୍ କରିକେ ପ୍ରପର ବଡି ହ୍ୟାଣ୍ଡ ଓଭର କରିବା ପାଇଁ ଆମେ କାମ କରିଛୁ। ମାନେ ଝାଡ଼ଖଣ୍ଡର ବି ଏଠି ଲୋକ ଅଛନ୍ତି, ୱେଷ୍ଟ ବେଙ୍ଗଲ ଏବଂ ବିହାରର ଅଫିସର ଅଛନ୍ତି, ତ ତାଙ୍କ ସାଙ୍ଗ ଇଏ କରିକେ କୋଅର୍ଡିନେସନ୍ କରିକେ କେମିତି କାମ ସ୍ପିଡ୍ ଅପ୍ କରିବେ, ତ ତାକୁ ନେଇକି କାମ ଚାଲିଛି।
ଏପଟେ ଶବ ପଡ଼ିଛି, ଆତ୍ମୀୟ କାନ୍ଦୁଛନ୍ତି। କିଏ ଜାଣେ ଏହି ଶବ ଭିତରୁ କାହାର ଆତ୍ମୀୟ ହିଁ ଏମ୍ସ ବାହାରେ ମୁଣ୍ଡପିଟି କାନ୍ଦୁଥିବେ। ହେଲେ କିଏ ଚିହ୍ନିବ ଶବ କାହାର? ଏବେ ତ ଖାଲି ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା। Bureau report, Nandighosh TV.
ଦର୍ଶକ ବନ୍ଧୁ, 288 ଲୋକଙ୍କ ଜୀବନ ନେଇଯାଇଛି ବାହାନଗା ଟ୍ରିପଲ୍ ଟ୍ରେନ୍ ଟ୍ରାଜେଡି। 1100ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ଏବେ ବି ଅନେକ ଚିକିତ୍ସାଧୀନ ଥିବାବେଳେ ନିଜ ଆତ୍ମୀୟଙ୍କ ଅପେକ୍ଷାରେ ପଡ଼ି ରହିଛି 82 ଅଚିହ୍ନା ଶବ। କିଏ ଶବ ନେଇ ଯିବାକୁ ବିକଳ ହେଉଛି ତ ଆଉ କେଉଁଠି ଲାବାରିଶ ପଡ଼ିଛି ଶବ। ଶବ ଉଦ୍ଧାରଠାରୁ ଶବକୁ ତାର ଠିକଣାରେ ପହଞ୍ଚାଇବା ପର୍ଯ୍ୟନ୍ତ କାମରେ ନିୟୋଜିତ ଅଧିକାରୀ ଓ କର୍ମଚାରୀ ମଧ୍ୟ ସେତିକି ବିଚଳିତ। ତଥାପି ଦମ୍ଭ ରଖିବାକୁ ହେବ, ଦାୟିତ୍ୱ ନିର୍ବାହ କରିବାକୁ ହେବ। ଭଗବାନ କରନ୍ତୁ ଏମିତି କାଳରାତି ଆଉ କେବେ ନ ଆସୁ।